ଗନ୍ତାଘର ସାଜିଛି ଚେକ୍ ଡ୍ୟାମ୍। ଦୂଷିତ ଜଳରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଦୂଷିତ ଜଳର ବ୍ୟବହାର ଯୋଗୁଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହୁଲପାଳ ଗ୍ରାମ ଦେଇ ବୋହିଯାଇଥିବା ପାଣ୍ଡରା ନାଳରେ। ଏହି ନାଳ ପାଣି ଉପରେ ଭରସା କରନ୍ତି ମହୁଲପାଳ ଗ୍ରାମବାସୀ। ସରକାରଙ୍କ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟାକୁ ଦୂର କରାଯାଇଥିଲା। କିନ୍ତୁ ପାଣି ଟାଙ୍କିକୁ ଏହି ନାଳରୁ ପାନୀୟ ଜଳ ସପ୍ଲାଇ ଦିଆଯାଇଛି।
ପାଣି ସମସ୍ୟା ନେଇକି କ'ଣ ହେଉଛି, ଯେଉଁ ପାଣି ବୋହି ଯାଉଥିଲା ସେ ପାଣି ଏଇକା କୁଆଡ଼େ ବି ଯାଉନି, ଗୋଟେ ଜାଗାରେ ସ୍ଥୟ ହେଇକି ରହିଛି। ସେ ଡ୍ୟାମ୍ଟା ଭାଙ୍ଗିଲେ ଯାଇକି ପାଣିଟା ପାସ୍ କରିବ। ସେଥିଲାଗି ଆମେ ସରପଞ୍ଚକୁ କହିଲୁ, ଜଣେଇଲୁ ବି, ସେ ଶୁଣିଲେନି। କହିଲେ ଯେ ଯାଅ ବ୍ଲକକୁ ତମେ। ବ୍ଲକ ବାଲା ତ ସେ ଆସିବେନି କି ସେ ଶୁଣିବେନି। ସେ ହଁ କହିବେ, ହଁ ଚାଲ ଆମେ ଯାଉଛୁ କି କ'ଣ, ସେ ତ ଶୁଣିବେନି। ସରପଞ୍ଚ ନେଇକି କାହାକୁ ଗଢ଼ା ହେଇଛି? ଲୋକଙ୍କୁ ନେଇକି ସରପଞ୍ଚ। ଆପଣମାନେ ତ ଲୋକ ଭୋଟ ଦେଲା ବେଳୁ ସରପଞ୍ଚକୁ ଦିଆହେଉଛି, ଲୋକଙ୍କ ଦୁଃଖ କାହିଁ ଶୁଣୁନାହାନ୍ତି?
ବହୁତ ଖରାପ ହେଉଛି ଦେହ ପା। ଏଇ ଯେଉଁ ପାଣି, ନର୍ଦ୍ଦମା ପାଣି ଖାଇକି ବହୁତ ରୋଗ ବାଗ ହେଉଛି। ଆଉ ସେ ପାଣିଟା ମୂଳରୁ ଚାଲୁନି, ସେଇଥିପାଇଁ ଦେହ ଖରାପ ହେଉଛି। ଆଉ ଦେହ ହାତ କୁଣ୍ଡେଇ ରାମ୍ପି ହେଉଛି ବି, ପିଇଲେ ବି ଦେହ ଖରାପ ହେଉଛି।
କ'ଣ ଚାହୁଁଛନ୍ତି?
ହେବ, ପାଣିଟା ଚାଲିଗଲେ ସୁବିଧା ହେବ।
ଚାଷୀମାନଙ୍କର ବଡ଼ ସମସ୍ୟା ଥିଲା ପାଣି। ଏହାକୁ ଦୂର କରିବା ପାଇଁ ପୂର୍ତ୍ତି ବିଭାଗ ତରଫରୁ ପୋଲ ତଳେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଧାର୍ଯ୍ୟ କରାଗଲା। ଆଜକୁ ଏକ ବର୍ଷ ହେବ ନିର୍ମାଣ ହେଲା ଚେକ୍ ଡ୍ୟାମ୍। କିନ୍ତୁ ଚେକ୍ ଡ୍ୟାମ୍ରେ ପାଣି ନିଷ୍କାସନ ପାଇଁ ପୂର୍ତ୍ତି ବିଭାଗ ତରଫରୁ କୌଣସି ବ୍ୟବସ୍ଥା ନଥିଲା। ଉପର ମୁଣ୍ଡରୁ ନିର୍ଗତ ହେଉଥିବା ଆବର୍ଜନା ପାଣିରେ ମିଶି ଦୂଷିତ ଜଳରେ ପରିଣତ ହେଉଛି। ଚେକ୍ ଡ୍ୟାମ୍ରୁ ପାଣି ନିଷ୍କାସନ ପାଇଁ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଚେକ୍ ଡ୍ୟାମ୍କୁ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି କିଛି ମାତ୍ରାରେ। ପରେ ଗ୍ରାମବାସୀ ଏ ବିଷୟରେ ସ୍ଥାନୀୟ ବିଡିଓ କଲ୍ୟାଣ ସୌରଭ ଦାସଙ୍କୁ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ପୂର୍ତ୍ତି ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି ଏହି ସମସ୍ୟାକୁ ଦୂର କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆମର ଏଇ ପାଣ୍ଡରା ନାଳରେ ଆଗରୁ ପାଣିଟା ମାନେ ବ୍ରାହ୍ମଣୀରୁ ଆସିକି ପାଣ୍ଡରା ନାଳରେ ଏଟା ଚାଲି ଯାଉଥିଲା। ସରକାର ଗତ ବର୍ଷ ଗୋଟେ ତାକୁ ବନ୍ଧ କରିକିରି ଅଟକେଇଛନ୍ତି, ଯେଉଁଟାକି ଚାଷୀଙ୍କ ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ତାହା ବହୁତ ଅସୁବିଧା ହେଉଛି। ଆଉ ବ୍ରାହ୍ମଣୀରୁ ପାଣି ନ ଆସିବାକୁ ଏ ପାଣିଟା ପୁରା ରହିଗଲା। ତାପରେ ଏଇ ପାଣି ଉପରେ ଆମେ ପୁରା ନିର୍ଭର କରୁଛୁ। ଖରାଦିନ ପଖାଳ ହେଉଛି, ଲୋକ ଗାଧୁଆ ପାଧୁଆ କରୁଛନ୍ତି, ସେଇ ପାଣିଟା ପୁଣି ପାଇପ୍ ଯୋଗେ ଗାଁକୁ ସପ୍ଲାଇ ହେଉଛି। ତେଣୁ ଏଇ ପାଣି ବ୍ୟବହାର କରିବା ଦ୍ୱାରା ଲୋକ ବହୁତ ରୋଗରେ ଆକ୍ରାନ୍ତ ହେଲେଣି। ତେଣୁ ଗତକାଲି 500 ଖଣ୍ଡେ ସ୍ତ୍ରୀ ଲୋକ ସେ ଯାଇକରି ସେଠି ସବୁ ଘେରିଥିଲେ, କହିଲେ ଆମେ ଏଟାକୁ ଭାଙ୍ଗିଦେବୁ, କିନ୍ତୁ ସେ ସମ୍ଭବ ନୁହେଁ। ଆଉ ଆମେ ଜିଲ୍ଲା ପ୍ରଶାସନକୁ ଏଇ ବାବଦରେ ଜଣେଇବୁ, ଆଉ ତୁରନ୍ତ ଏଥିରେ କିଛି ଗୋଟେ ମାନେ ପାଣି ନିଷ୍କାସନର କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯେମିତିକି ଆମର ସୁବିଧା ହେବ।
ରୋଷେଇ ପାଇଁ ଅନୁକୂଳ ଯେଉଁ ପାଣି କଥା କୁହାଯାଉଛି, ଆମେ ଏନସିଓର କରୁଛୁ ଯେ ସମର ପୂର୍ବରୁ ପ୍ରତ୍ୟେକ ଯେଉଁ ଟ୍ୟୁବୱେଲ୍ ଅଛି ତାର ଆମେ ଯାଞ୍ଚ କରିଛୁ ଏବଂ ତାକୁ ଡିସଇନଫେକ୍ଟେସନ୍ କରାହେଇଛି ଏବଂ ଯେତେ ପାଇପ୍ ୱାଟର ସପ୍ଲାଏ ସେଗୁଡ଼ିକର ମଧ୍ୟ ଯେମିତି ଯେଉଁଗୁଡ଼ା ଠିକ୍ରେ ଚାଲୁଛି ସେଗୁଡ଼ା ଆମେ ଏନସିଓର କରିଛୁ। ସବୁ ପମ୍ପ ଅପରେଟର, SCM ଫିଲ୍ଡରେ ସମସ୍ତେ ଆଲର୍ଟ ଅଛନ୍ତି। କିନ୍ତୁ ଯେଉଁଟା ମୁଁ ୟା ପୂର୍ବରୁ ବି ଜାଣିବାକୁ ପାଇଲି କିଛି ସମୟ ଆଗରୁ, କିଛି ବ୍ୟକ୍ତି ସେଠି ମହୁଲପାଳରେ ସେ ନାଳର ପାଣି ବ୍ୟବହାର କରୁଛନ୍ତି, ତାଙ୍କର ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି ବା ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ତେଣୁ ଡେଫିନେଟଲି ସେଠି ତାଙ୍କୁ ଟିକେ ଆମେ କାଉନସେଲିଂର ଆବଶ୍ୟକତା ଅଛି, କାହିଁକିନା ସେଇଟା ତାଙ୍କର ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଏବଂ ସେ ନାଳଟି ଉପରେ ଯେଉଁ ଚେକ୍ ଡ୍ୟାମ୍ ନିର୍ମିତ ହୋଇଛି ସେଇଟା କେଉଁ ବିଭାଗର, ସେଇଟା ଆମେ ତଦନ୍ତ କଲା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ କଥା ହେବୁ। ତେବେ କଥା ରହୁଛି ଯେଉଁ ବ୍ୟବହାର କରିବା ପାଇଁ ସେଇ ପାଣିକୁ ବ୍ୟବହାର କରୁଛନ୍ତି ପିଇବା ପାଇଁ, ତେଣୁ ଆମେ ଡେଫିନେଟଲି ଆମର ଯେଉଁ ମୋ ପଞ୍ଚାୟତ ମିଟିଂ ହେଉଛି ବା ପଞ୍ଚାୟତ ସ୍ତରରେ ଯେଉଁ ମିଟିଂସ୍ କରାହେଉଛି, ସେଠି ସେଇ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ପାଣିକୁ ପାନୀୟ ଜଳ ହିସାବରେ, ତାଙ୍କୁ ଆମେ ବୁଝେଇବୁ ଯେ ଆମର ନଳକୂପ ସଫିସିଏଣ୍ଟ ଅଛି ଏବଂ ପାଇପ୍ ୱାଟର ସପ୍ଲାଏ ଯାଇଛି, ମେଗା ସ୍କିମ୍ରେ ବି ଆଗକୁ ସେ ପଞ୍ଚାୟତ କଭର ବି ହେଉଛି। ତେଣୁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରେ ଆମେ ପାନୀୟ ଜଳର ସମସ୍ୟା ଯେମିତି ନ ହେଉ ସେଥିପ୍ରତି ଆମେ ସଜାଗ ଅଛୁ। ଆମେ ଏନସିଓର କରିବୁ ଯେ ଲୋକମାନେ ପ୍ରପର ପୋର୍ଟେବଲ୍ ୱାଟର, ଯେଉଁଟା ପାନୀୟ ଜଳ ଉପଯୋଗୀ ପାଣିକୁ ବ୍ୟବହାର କରନ୍ତୁ। ଏବଂ ସେ ନାଳ ଭାଙ୍ଗିବା ପାଇଁ ଯେଉଁ ଗତକାଲି ଉଦ୍ୟମ କରୁଥିଲେ ବୋଲି ଯାହା ଆପଣଙ୍କ ଠାରୁ ମୁଁ ଜାଣିବାକୁ ପାଇଲି, ସେ ବିଷୟରେ ମୁଁ ଯେ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ମୁଁ ଆପଣଙ୍କୁ ଯାହା କହିପାରିବି।
ପ୍ରଶାସନ ତରଫରୁ ମହୁଲପାଳ ଗ୍ରାମବାସୀଙ୍କ ପାଣ୍ଡରା ନାଳରେ ନିର୍ମାଣ କରାଯାଇଥିବା ଚେକ୍ଡ୍ୟାମ୍ ଦୁଃଖକୁ କେବେ ସମାଧାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।